ପାଇଖାନା କାମକୁ ନେଇ ଗାଁ ଲୋକେ ଆଣିଛନ୍ତି ଅଭିଯୋଗ। ଏଭଳି ଅଭିଯୋଗ ଶୁଣିବାକୁ ମିଳିଛି ଆନନ୍ଦପୁର ବ୍ଲକ କଣ୍ଟିମାଳ ପଞ୍ଚାୟତ ବରୁଆଁ ଗାଁରେ। ଏଭଳି ଅଭିଯୋଗ ଶୁଣିବାକୁ ମିଳିଛି ଆନନ୍ଦପୁର ବ୍ଲକ କଣ୍ଟିମାଳ ପଞ୍ଚାୟତ ବରୁଆଁ ଗାଁରେ। ଗାଁ ଲୋକଙ୍କ ଅଭିଯୋଗ ମୁତାବକ, ଠିକାଦାର କୁଆଡ଼େ ତାଙ୍କୁ ଠକିଛନ୍ତି। ପାଇଖାନା ଘର ନାଁରେ ହଡ଼ପିଛନ୍ତି ଟଙ୍କା। ସଠିକ୍ ଭାବରେ ପାଇଖାନା ତିଆରି ନକରି ଲୋକଙ୍କୁ ଭୁଆଁ ବୁଲାଇଛନ୍ତି।
ପାଇଖାନା ଠିକ୍ ହେଇନି, ସେ ତିଆର କରିଦେଇକିରି ପଳେଇଛନ୍ତି। ଆଉ ଟାଙ୍କି ସେ ପାଇପ୍ ପାଖେ, ଟାଙ୍କି ପାଖେ, ଆଉ ଇଏ ସେ ଟାଙ୍କି ଗଳେଇ ଦେଇଛନ୍ତି ଭିତରକୁ। ଆଉ ମୁଁ ଏକୁଟିଆ ଲୋକ, ମୋର ସଜାଡ଼ି ପାରୁନାହିଁ। ତାଙ୍କୁ ଦୁଇ ଦୁଇ ଥର କହିବା ଭିତରେ ବି ସିଏ ଆଉ ଠିକ୍ କରୁନାହାନ୍ତି।
ପାଇଖାନା ମାଟି ଉପରେ ବସେଇ ଦେଇଛନ୍ତି। କାଲି ମୁଁ ମାଟି ସମାନ କରିଦେଇକି ବସେଇଛନ୍ତି। ଆଉ ଯେଉଁ ଟାଙ୍କି ବି ବସେଇ ନାହାନ୍ତି, ଆଉ 5 ଇଞ୍ଚିଆ ଯୋଡ଼େଇ କରିଛନ୍ତି। ଆଉ ଏଇଟା ଯେଉଁ ପାଇପ୍ ବି ଉପରମା କରିଦେଇଛନ୍ତି। ଆଉ ସରପଞ୍ଚ କହିଲା ବେଳେ ସିଏ ତାର ଆମକୁ ନାଲି ଆଖ ଦେଖାଉଛି, ଯାହା ମୋତେ କ'ଣ କରିବ ବୋଲି କହୁଛି।
କେଉଁଠି ପାଇଖାନା ଘରର କାନ୍ଥ ଫାଟି ଆଁ ହେଲାଣି ତ କେଉଁଠି ପାଇଖାନା ଟାଙ୍କି ନାହିଁ, ଆଉ କେଉଁଠି ବିନା ଗାତରେ ମାଟି ଉପରେ ଇଟା ଥୋଇ ତିଆରି କରିଛନ୍ତି ପାଇଖାନା। ଏଭଳି କାମରେ ଅସନ୍ତୋଷ ପ୍ରକାଶ କରି ଗାଁ ଲୋକେ ସରପଞ୍ଚ ଓ ଜେଇଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ଏଟା ପାଇଖାନାଟା ମୋର ହେଇଛି, ଏଇଟା ବର୍ତ୍ତମାନ ନିମ୍ନମାନର କାମ ହେଇଛି। ଏଇଟା ଫାଟି ଫୁଟା ଗଲାଣି, ଆଁ କରିଛି। ଆଉ ଖାଲି ମାଟିରେ 2 ଇଞ୍ଚ ଖଣ୍ଡେ ତାଡ଼ିଛି, ଆଉ ତାପରେ ତ ଏଟାକ 5 ଇଞ୍ଚିଆ ଯୋଡ଼େଇ କରିକି ଚାଲିଛି। ଆଉ
ଏ ବିଷୟରେ ଜଣେଇଥିଲ?
ନା, ଆମେ ତାଙ୍କୁ କଣ୍ଟ୍ରାକ୍ଟରକୁ ଜଣେଇଛୁ। ହେଲେ କଣ୍ଟ୍ରାକ୍ଟର ସେ କହିଲା, ହଁ ମୁଁ ରିପେୟାର କରିଦେବି, ରିପେୟାର କରିଦେବି। ଆଜି କିନ୍ତୁ ରିପେୟାର କରୁନି ଆଜି ପର୍ଯ୍ୟନ୍ତ।
ପାଇଖାନା ଗୋଟେ ଇଟାରେ ଯୋଡ଼େଇ କରିକି ଆଣିଛନ୍ତି।
ଏ ବିଷୟରେ ଜଣେଇଥିଲ?
ହଁ, ଜଣା ହେଇଥିଲା। ମୋତେ ଧମକ ଚମକ ଦେଇଛନ୍ତି।
କିଏ ଦଉଛି ଧମକ ଚମକ?
କଣ୍ଟ୍ରାକ୍ଟ ମାନେ।
ଯଦି ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାର ଅର୍ଥ ଏପରି ହରିଲୁଟ୍ ହେବ, ତେବେ ଏସବୁ ଯୋଜନା କାହା ହିତରେ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।